ଇସ୍ରାଏଲରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଏବେ ମୁଖ୍ୟ ପ୍ରସଙ୍ଗ ହୋଇଛି। ଇସ୍ରାଏଲରେ ଫସିରହିଛନ୍ତି 18,000ରୁ ଅଧିକ ଭାରତୀୟ ଛାତ୍ର ଏବଂ ନାଗରିକ। ସେମାନଙ୍କୁ ଉଦ୍ଧାର ଲାଗି ବୈଦେଶିକ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସିଧାସଳଖ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟଙ୍କୁ ଇସ୍ରାଏଲରୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ଭାରତୀୟ ବୈଦେଶିକ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପିଏମ୍ଓ କାର୍ଯ୍ୟାଳୟ ଭାରତୀୟଙ୍କ ଉଦ୍ଧାର ନେଇ କାର୍ଯ୍ୟର ତଦାରଖ କରୁଛନ୍ତି। ଭାରତୀୟ ଛାତ୍ରଙ୍କୁ ଇସ୍ରାଏଲରୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖରାଜ। ସେପଟେ ଇସ୍ରାଏଲରେ ଗାଜା ଆକ୍ରମଣରେ କେରଳର ସିଜା ଆନନ୍ଦ ନାମକ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଇସ୍ରାଏଲର ଆସ୍କଲନରେ ସେ ଜଣେ ବରିଷ୍ଠ ନାଗରିକଙ୍କ ସେବିକା ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅସ୍ତ୍ରୋପଚାର କରାଯାଇଥିବା କୋଝିକୋଡରେ ରହୁଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ସ୍ଥିତି ଏବେ ଉପୁଜିଛି, ଇସ୍ରାଏଲ ହମାସ, ଇଏ ଯେଉଁ ଭୟଙ୍କର ସ୍ଥିତି ନେଉଛି, ୟା ପଛରେ ପ୍ରକୃତରେ ସବୁଠାରୁ ବଡ଼ କାରଣ କ'ଣ? ଏତେ ବର୍ଷର ସମସ୍ୟା ଇଏ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି।
ଦେଖନ୍ତୁ ମ୍ୟାମ୍, ଏଇ ଯୋଉ ସମସ୍ୟାଟା ତ 1948ରୁ ଚାଲି ଆସିଲାଣି ଅଫିସିଆଲି। ଯେତେବେଳେ ଇସ୍ରାଏଲ ଗୋଟେ ସେପାରେଟ କଣ୍ଟ୍ରି ହିସାବରେ ଆସିଲା, ଆଉ ପୁରା ମିଡଲ ଇଷ୍ଟରେ ଗୋଟେ ଫିଲିଂ ଥିଲା ଯେ ଆରବ ଆଉ ମୁସଲିମ କଣ୍ଟ୍ରିଜ ଭିତରେ ଗୋଟେ ଜୁଇଶ କଣ୍ଟ୍ରି ହବା କଥା ନୁହଁ। ଆଉ ଏଇ ସମ୍ପର୍କରେ 1948, 1967, 1973ରେ ତିନିଟା ଯୁଦ୍ଧ ବି ହେଇଛି ଆରବ ୱାର୍ଲଡ ଆଉ ଇସ୍ରାଏଲ ଭିତରେ। ଆଉ ପାଲେଷ୍ଟିନିଆନ ଗ୍ରୁପ୍ସ ଦିଥର ଇସ୍ରାଏଲ ସାଙ୍ଗେ ଯୁଦ୍ଧରେ ଯାଇଛନ୍ତି, ଯାହାକୁ ଆମେ କହୁଛୁ ଦ ଇନ୍ତିଫାଦା। ସାଟରଡେ ଦିନ ତୃତୀୟ ଇନ୍ତିଫାଦା ଷ୍ଟାର୍ଟ ହେଇଛି, ଯାହାରେ ହମାସ, ଯୋଉଟା ଗାଜା ଷ୍ଟ୍ରିପ୍ କୁ କଣ୍ଟ୍ରୋଲ କରୁଛି ଆଉ ଗୋଟେ ଡେଜିଗ୍ନେଟେଡ ଟେରରିଷ୍ଟ ଅର୍ଗାନାଇଜେସନ, ସଦର୍ନ ଇସ୍ରାଏଲ ଉପରେ ଆଟାକ୍ କଲା। ନା ଥିଲା ଅଲ ଅକ୍ସା ଫ୍ଲଡ। ମ୍ୟାମ୍, ଆମକୁ ବୁଝିବାକୁ ପଡିବ ଅଲ ଅକ୍ସା ଫ୍ଲଡ ଏଥିପାଇଁ, କାରଣ ତାଙ୍କର ଅଲ୍ଟିମେଟ ଏମ୍ ହେଲା ମୁସଲମାନ ମାନଙ୍କ ଦ୍ୱିତୀୟ ସବୁଠୁ ପବିତ୍ର ସ୍ଥଳ ଅଲ ଅକ୍ସା ମସ୍କ ଜେରୁସାଲେମକୁ କ୍ୟାପଚର କରିବା ପାଇଁ। କାରଣ ହେଲା କି ଜେରୁସାଲେମ ୟହୁଦୀ, ମୁସଲିମ ଆଉ ଖ୍ରୀଷ୍ଟିଆନ ତିନି ଜଣଙ୍କ ପାଇଁ ଗୋଟେ ପବିତ୍ର ସ୍ଥଳ। ଆଉ ସେଥିପାଇଁ ହମାସ କହୁଛି ଯେ ଜେରୁସାଲେମ ଆଉ ଅଲ ଅକ୍ସା ମସ୍କ ଆଉ ବାକି ଇସ୍ରାଏଲି ସେଟଲମେଣ୍ଟରେ ଇସ୍ରାଏଲ ଯୋଉ ରହୁଛନ୍ତି, ସେଇଟା ଗୋଟେ ଇଲିଗାଲ ଅକୁପେସନ ଆଉ କୋଉ ବି ହିସାବରେ ଏଇ ଇଲିଗାଲ ଅକୁପାଏସକୁ କରାଯିବ। ହମାସକୁ ସପୋର୍ଟ କରୁଛି କତାର, the Palestinian Liberation Organization, the Abu Ismail Brigade, ତା ସାଙ୍ଗେ ମ୍ୟାମ୍ ଇରାନର ରେଭଲ୍ୟୁସନାରୀ ଗାର୍ଡ ଆଉ ଦ ଅଲ କୁଦ୍ସ ବ୍ରିଗେଡ। ସେଥିପାଇଁ ଆପଣ ଦେଖିବେ ମ୍ୟାମ୍ କି ମିଡଲ ଇଷ୍ଟର୍ନ ୱାର୍ଲଡ ଆଉ ମୁସଲିମ ୱାର୍ଲଡରେ ବି ଗୋଟେ ଫାଟ ପଡିଗଲାଣି। କେତେଟା ମୁସଲିମ କଣ୍ଟ୍ରିଜ ହମାସର ସପୋର୍ଟରେ ଆସିଲେଣି। ଆଉ ଯଦି ଏଟା ହେଇ ଚାଲିବ, ଆମେ ଦେଖିବା ଯେ ୱେଷ୍ଟ ଏସିଆ, ମିଡଲ ଇଷ୍ଟ, ଯୋଉଠି ପିସ୍ ବହୁତ କଷ୍ଟରେ ଆସିଥିଲା ଏବ୍ରାହମ ଆକର୍ଡ 2020 ପରେ, ସେଇଠି ସିଚୁଏସନ ଆହୁରି ଖରାପ ହେଇଯିବ। କାରଣ ଏଟା ହେଲା କି ma'am, Hamas by air, land and water ଇସ୍ରାଏଲରେ ପଶିଛି। 5000ରୁ ଉର୍ଦ୍ଧ୍ୱ ଅଲ କସାମ ରକେଟ ଲଞ୍ଚ କରାଯାଇଛି। ହମାସର ଆର୍ମି ୟୁନିଟ ଅଲ କସାମ ବ୍ରିଗେଡ, ସେମାନେ ବି ଇସ୍ରାଏଲରେ ଇନଫିଲଟ୍ରେଟ କରିକି ଏବେ ଡିପ୍ ଇନସାଇଡ ଇସ୍ରାଏଲି ଟେରିଟୋରି ଅଛନ୍ତି। Israeli forces hand to hand କମ୍ବାଟରେ ତାଙ୍କୁ କ୍ଲିୟର କରୁଛନ୍ତି। କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୱାଲ, ଯାହାର ଜବାବ ଆମକୁ ଆଜି ବି ମିଳିନି, ଯେ ମୋସାଦ ଆଉ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଏତେ ବଡ ସିକ୍ୟୁରିଟି ଫେଲିୟର କେମିତି କଲେ? ଆଉ 50th anniversary Yom Kippur ଯୁଦ୍ଧର 1973 ପରେ ଏଟା ଯୋଉ ଗୋଟେ ସିମ୍ବଲିକ ଆଟାକ୍ ଅଛି, ଏଟା ଇସ୍ରାଏଲର ନି ଭଲେ ଦେଇଛି। ଇସ୍ରାଏଲକୁ କହିଦେଇଛି ଯେ ସେମାନେ କମ୍ପ୍ଲେସେଣ୍ଟ ହେଇପାରିବେନି। ଆଉ ହମାସ ଗୋଟେ ଜିନିଷ ବହୁତ କ୍ଲିୟରଲି ଦେଖେଇ ଦେଇଛି କି ସେ ଯେବେ ବି ଚାହିଁବ ଇସ୍ରାଏଲ ଉପରେ ଆଟାକ୍ କରିପାରେ। କାରଣ ଏଇଟା ହେଲା କି ଫରେନ୍ ଫୋର୍ସେସ୍ ବି ତା ସାଙ୍ଗରେ ଏବେ ଇନଭଲ୍ଭ ହେଇକି ଅଛନ୍ତି।
ଆଜ୍ଞା, ଧନ୍ୟବାଦ ପ୍ରଫେସର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ସ୍ଥିତି ରହିଛି, ଏହା ଏବେ ଶାନ୍ତ ପଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ, କାହିଁକିନା ଇସ୍ରାଏଲ ହମାସ ଭିତରେ ଏ ଯେଉଁ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି।